ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ 44 ନମ୍ବର ରାଜ୍ୟ ରାଜପଥ ସର୍ଗିଗୁଡ଼ା ଗ୍ରାମ ନିକଟରେ ଏକ 108 ଆମ୍ବୁଲାନ୍ସ ମରାମତି ହୋଇ କାଶୀପୁର ଫେରୁଥିବା ସମୟରେ ଉତ୍କଳ ଆଲୁମିନାରୁ ଆଲୁମିନିୟମ ବୋଝେଇ ଟ୍ରକ୍ ଓଭରଟେକ୍ କରିଯାଉଥିବା ବେଳେ ଆମ୍ବୁଲାନ୍ସ ଡାହାଣ ପଟେ ଧକ୍କା ଦେବାରୁ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା। ଫଳରେ ଆମ୍ବୁଲାନ୍ସ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନିୟମିତ ରାତିରେ ମାଲବୁଝେଇ କରି ଗାଡ଼ି ବେପରୱା ଭାବେ ଚଳାଇ ଅଫ ଡିପୋ ନ ଲଗାଇ ଚଳାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଟିକିରି ପୋଲିସ ବାରମ୍ବାର ସଚେତନ କରୁଥିଲେ ମଧ୍ୟ ଅମାନିଆ ଚାଳକମାନଙ୍କ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର ଗୋଟିଏ 108 ଆମ୍ବୁଲାନ୍ସ ଥିଲା। ଏବେ ଦୁର୍ଘଟଣା ହେବା ପରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବହୁତ ଗାଡ଼ିଟା ବିଜି ରହୁଛି ରାସ୍ତାରେ। ଯେହେତୁ ଉତ୍କଳ ଆଲୁମିନା ଫ୍ୟାକ୍ଟ୍ରି ଅଛି, ଦିନବେଳେ ଗାଡ଼ି ଚଳାଚଳ ଟିକେ ବନ୍ଦ ରହୁଛି, କିନ୍ତୁ ରାତିରେ ସବୁବେଳେ ରାସ୍ତାଟା ବିଜି ରହୁଛି। ଯେହେତୁ ଆମ୍ବୁଲାନ୍ସ ଗାଡ଼ିଟା ଆଜି ରାତ୍ରରେ ରାୟଗଡ଼ାରୁ ବୋଧେ ଫେରୁଥିଲେ ସମୟରେ ଆମ୍ବୁଲାନ୍ସଟି ରାସ୍ତା ନ ପାଇ ରାସ୍ତା କଡ଼ର ଗଛରେ ପିଟି ହେଇଯାଇଛି। ପୁରେ ଗୋଟେ ହିଁ ଆମ୍ବୁଲାନ୍ସ ଗାଡ଼ି ଥିଲା, ତ ସେଇ ଗାଡ଼ିଟା ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଇକି ପଡ଼ିଛି ତାର।
ଠିକ୍ ସେହିପରି ଗତକାଲି ବିଳମ୍ବିତ ରାତିରେ ଚାନ୍ଦିଲି ଥାନା ଅନ୍ତର୍ଗତ ମୁକୁନ୍ଦପୁର ଘାଟିରେ ଆନ୍ଧ୍ରପ୍ରଦେଶର ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ଘାଟିରୁ ପ୍ରାୟ 20 ଫୁଟ ତଳକୁ ଖସିଲା ଟ୍ରକ୍। ଏହି ଖବର ଶୁଣି କୋଲନରା ବ୍ଲକ ଡ୍ରାଇଭର ମହାସଂଘ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 3ରୁ 4 ଘଣ୍ଟା ପ୍ରୟାସ ପରେ ଡ୍ରାଇଭରକୁ ଗାଡ଼ି ଭିତରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏ ବିଷୟ କୋଲନରା ଡ୍ରାଇଭର ମହାସଂଘ ସଭାପତି କ'ଣ କହିଛନ୍ତି, ଆସନ୍ତୁ ଥରେ ଶୁଣିବା।
ଆନ୍ଧ୍ରାରୁ ଗାଡ଼ି, ଆଉ ସେ ଡ୍ରାଇଭର ଭାଇ ବି ହେଉଛନ୍ତି ଆନ୍ଧ୍ରାରୁ, ଆନ୍ଧ୍ରପ୍ରଦେଶରୁ। ତାଙ୍କର ଗାଁ ହେଉଛି ଟେକଲି। ତାଙ୍କର ଆଜି 3ଟାରୁ 2ଟା ଅଧେରୁ 3ଟା ଭିତରେ ଗାଡ଼ି ମୁକୁନ୍ଦପୁର ଘାଟିରେ ସେକେଣ୍ଡ ଟର୍ଣ୍ଣିଂରେ ଖସିକି ଗୋଟେ 20 ଫୁଟ ତଳକୁ ପଳାଇଲା। ନିହାତି ସେ ଭାଇକୁ ରେସ୍କ୍ୟୁ କରିବା ପାଇଁ ଆଉ ବାହାରକୁ କାଢ଼ିବା ପାଇଁ ମିନିମମ୍ 3ରୁ 3.5 ଘଣ୍ଟା ଲାଗିଲା ଆମକୁ ମାତ୍ର।
ଆଜି ରାୟଗଡ଼ା ଜିଲ୍ଲାରେ ପୃଥକ ଭାବେ ଦୁଇ ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟିବା ଦେଖିବାକୁ ମିଳିଛି ଏବଂ ଦୁଇ ଦୁଇଟି ଦୁର୍ଘଟଣାରେ ପ୍ରାଣହାନି ହୋଇନାହିଁ। ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ସହ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।